ହ୍ୟାଲୋ ଫ୍ରେଣ୍ଡ, ଆମେ ବସି ଆସିଯାଇଛୁ ବାବାଙ୍କ ସେଠିକି। ବର୍ତ୍ତମାନ ମୁଁ ତାଙ୍କ ଜାଗା ଦେଖୁଛି, ଏଇଠି ସେକର ରହିଯାଇଛି ଖେଳ ପଡ଼ିଆଟି। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ବର୍ତ୍ତମାନ ବୋଧହୁଏ ବାବାଙ୍କ ଗେଟ୍ ବନ୍ଦ ଅଛି। ଚାଲନ୍ତୁ, ଆମେ ଏପଟେ ଡେଇଁକି ଯିବା। ଏଠି ବାବା ଗୋଟେ ମୟୂର ତିଆରି କରିଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଗୋଟେ ଭୀମ ଭୋଇ ଅଛି, ତାଙ୍କ ସହିତ ଆମେ କିଛି ସେଲ୍ଫି ବି ନେଇଯାଇଛୁ। ଏଠି ଗୋଟେ ନାଗ ଅଛନ୍ତି। ତା ଭିତରେ ବାବା ଏଠି ହଂସ ବି ରଖିଛନ୍ତି, ଏ ଭିତରେ ଅଛନ୍ତି। ତେଣୁ ଏବେ ମୁଁ ତା ଭିତର ବାଉଣ୍ଡ୍ରି ବୁଲେଇକି ଦେଖାଇବି। ଦେଖୁଛନ୍ତି ମୋ ନନା। ଏଠି ବାବାଙ୍କ ରୁମ୍। ଏଇଟା ଗୋଟେ ଗଛ ଲଗାଯାଇଛି, ଭଣ୍ଡା ଗଛ। ବାବା ବି ସର୍କୁଲାର କରିଛନ୍ତି, ଯାହାକି ଏଇ ସିଷ୍ଟମରେ ହେଇଛି। ମୁଁ ଏବେ ତା ଭିତରେ ଆପଣଙ୍କୁ ସବୁ ଦେଖାଇଦେବି। ବାବା ସୋ ଗଛ ଷ୍ଟାଇଲରେ ଲଗେଇ ଦେଇଛନ୍ତି। ଏକରେ ବାଉଣ୍ଡ୍ରି ରାସ୍ତାରେ କରେ କରେ ସବୁ ସୋ ଗଛ ଲଗେଇଛନ୍ତି। ଚାରିଆଡ଼େ ପ୍ରାୟ ଭଲ ଜାଗା ଅଛି। ଏଠାକୁ ପ୍ରାୟ ବହୁତ ଲୋକ ବୁଲିବା ପାଇଁ ଆସନ୍ତି। ହେଲେ ବର୍ଷା ପକାଇଲାଣି, ଏକରେ ଆସିଲେ ବି ହେଇଥାନ୍ତା। ଏଟା ହେଉଛି ବାବାଙ୍କର ହେଉଛି ବଡ଼ ପ୍ଲେସ୍, ଯାହାକି ଏହା ହେଉଛି ତା ଗେଟ୍। ବାଟ ବାବା ଆସିନାହାନ୍ତି ବୋଲି ବନ୍ଦ ଅଛି। ମୁଁ ବର୍ତ୍ତମାନ ଏଇ ଘରକୁ ଯିବି। ଜାଗା ତ ବହୁତ ଭଲ ଅଛି, ହେଲେ ବାବା ନାହାନ୍ତି, ବାବା ଯାଇଛନ୍ତି।